ସାଙ୍ଗମାନେ, ମୁଁ ତମ ସ୍ଲୋ ବାଇକର ସାନ ଭାଇ। ଆଜି ବାହାରି ଯାଇଛି ଗୋଟେ ଲଙ୍ଗ ରାଇଡ଼ରେ। କାମାକ୍ଷାନଗରରୁ ବଲାଙ୍ଗୀର, ବଲାଙ୍ଗୀର ପାଟନାଗଡ଼। ଟାଇମ୍ ଏବେ 7ଟା ବାଜିବ, 7ଟା ବାଜିବା ପାଇଁ 5 ମିନିଟ୍, 6ଟା 50, 50 55। କାମାକ୍ଷାନଗର ଟୁ ବଲାଙ୍ଗୀର ପାଟନାଗଡ଼ ଭାଇଆ ଆଠମଲ୍ଲିକ ବୌଦ୍ଧ, ଆଠମଲ୍ଲିକ ବୌଦ୍ଧ ଦେଇକି ଯିବା। ଆଉ ଯାହାହେଲେ 6-7 ଘଣ୍ଟା ରାସ୍ତା। ହଁ, 6-7 ଘଣ୍ଟା, 8 ଘଣ୍ଟାର ରାସ୍ତା। ମ୍ୟାପ୍ ଦେଖାଉଛି, ଗୁଗୁଲ୍ ମ୍ୟାପ୍ 8 ଘଣ୍ଟା। ଯାହାହେଲେ 2ଟା 3ଟା ହେଇଯିବ। ଆଉ ମୁଁ ତ କେଉଁଠି ରେଷ୍ଟ କିଛି କେଉଁଠି ନେବାର ନାହିଁ, ହେଲେ କେଉଁଠି ଟିକେ କ'ଣ ଗୋଟେ ଟିଫିନ୍ ଟିକେ କରିବା। ଟାଇମ୍ ଏବେ 8:30, ଟିକେ ଲେଟ୍ ହେଇଗଲା। ଥର୍ମାଲ ଲେବୁଲ୍ କ୍ରସିଂ ଦେଇକି ଆସିଲି ତ ଗୋଟେ ଗେଟ୍ ପଡ଼ିଯାଇଥିଲା, ଟ୍ରେନ୍ ଗେଟ୍, ସେଇ ଟିକେ ଲେଟ୍ ହେଇଗଲା। ଏବେ ଅନୁଗୁଳ ପହଞ୍ଚା ହେଇଛି। ଆରେ ଆରେ ଆରେ, ଆଜି ଏତେ ପୋଲିସ! ଓହୋ, ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି ବୋଧେ। ହଁ, ବିଜେଡ଼ିର ପତାକା ଲାଗିଛି ବା। ରେକର୍ଡ଼ ହେଉଛି କି ନାହିଁ ଜାଣିବା କେମିତି? ରେକର୍ଡ଼ ଚାଲିଛି, I Hope. ପ୍ରତି ଛକରେ ପୋଲିସ। ଓହୋ, ବଡ଼ ଗାଡ଼ି ଟୋଟାଲି ଭିତରକୁ ପୁରେଇ ଦେଉନାହାନ୍ତି। ଚାଲ ସବୁ, ଚାଲ ସବୁ, ବାହାରେ ବାହାରେ, ବାଇପାସ୍ ମାର। ଦିନ ଥିଲା ମୁଁ ଏଇ ଉପରେ ବାଇକ୍ ଧରିକି ପଳାଉଥିଲି। ଅନୁଗୁଳ ଯେତେବେଳେ ଥିଲୁ, କଲେଜ ଗଲାବେଳକୁ ଏଇ ରାସ୍ତାଟା ଭିଡ଼ ରୁହେ। ଏଇ ବ୍ରିଜ୍ର ଏଇ ଲେଫ୍ଟ ସାଇଡ଼୍ ଉପରକୁ ଚଢ଼ିଯାଉ। I bus bus. ମୋତେ ଟିକେ ଖରାପ ରାସ୍ତା ହେଲେ ରାଗ ଲାଗେ। ଏଇଭଳିଆ ଲୋକ ସକାଳ 8ଟାରୁ କଳା ଚଷମା ପିନ୍ଧି ରାସ୍ତାଟାକୁ ଦୁଆର ଭାବିକି, କିଛି କହିହେବନି ବା। ଭାଇ କି ରାସ୍ତା, ଭାଇ କି ରାସ୍ତା, କି ରାସ୍ତା, କି ରାସ୍ତା ଭାଇ! ଏବେ ସୁଦ୍ଧା ଆମେ 62 କିଲୋମିଟର ଆସିସାରିଲେଣି, 62.8 ବୋଧେ। ଜମା ଜମା 62.8 ଆଭରେଜ। 95 ମିନିଟ୍ରେ ଦେଖାଉଛି 38 କିଲୋମିଟର ପର ହାୱାରରେ ଆମେ ଚାଲୁଛୁ। ବହୁତ ସ୍ଲୋ, ବହୁତ ସ୍ଲୋ। ଅନୁଗୁଳ କ୍ରସ୍ କରିଗଲା ପରେ ତାପରେ ଟାଇମ୍ ମେକଅପ୍ କରିଦେବା ଯେ।
ପିନ୍ଧା ହେଇନି ଯେ ହାତଟା କାଟିଲାଣି। ଚାର୍ଜ କେତେ ଅଛି?